ଏକ ଦେଖି ଗଲା ବନ ଛାରେ ଜଟାଧାରୀ, ଆରେ ଜଟାଧାରୀ। ଏକ ଦେଖି ଗଲା ବନ ଛାରେ ଜଟାଧାରୀ, ଆରେ ଜଟାଧାରୀ।
କହିପାରିବ ଯୁବକ, କିମ୍ବା କାରଣରୁ ତମେ ବନବାସ ଦଣ୍ଡ ଭୋଗୁଛ?
କିଏ ତମେ ସୁନ୍ଦରୀ? ଯୌବନ ମନ୍ଦିରରେ ବୁଲୁଛ ଏ ବନେ, ନିବିଡ଼ ଜଙ୍ଗଲ ମଧ୍ୟେ ପୁଣି ହିଂସ୍ରଜନ୍ତୁଙ୍କ ଚରାଚର ଭୂଇଁ। ଏ ନିବିଡ଼ ଜଙ୍ଗଲ ମଧ୍ୟେ କିମ୍ବା ବୁଲୁଛ ଏକାଠି?
ହେ ଯୁବକ, ମୋ ପରି ଅଭାଗିନୀ ନାରୀ ନଥିବ ବିଶ୍ୱେ। ବିପଦ ସଂସାରେ ବିଧି ଦେଇଛି ବସାଇ, ଉଦ୍ଧାର ପାଇଁ ନାହିଁ ମୋର ପଥ। କଣ କରିବି ହୀନ କପାଳିନୀ।
କୁହ ଦେବୀ, ଖୋଲି କୁହ, କଣ ହୋଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁଗଣ କେହି ନାହାନ୍ତି? ତୁମେ କେଉଁ ରାଜାଙ୍କ କନ୍ୟା ପରି ଦେଖାଯାଉଛ। କୁହ, କି କାରଣେ ବୁଲୁଛ ଏ ଘୋର ଜଙ୍ଗଲ ମଧ୍ୟରେ? ତୁମର ଲକ୍ଷଣରୁ ଜଣାଯାଏ ତୁମେ ଜଣେ ବିବାହିତା। କୁହ ଦେବୀ, ମନରେ କିଛି ଭୟ କର ନାହିଁ। ସ୍ୱାମୀ ତୁମର କଣ ଭୁଲ ଦେଖି ତଡ଼ିଛନ୍ତି ଏ ଘୋର କାନନେ?
ଆହା, ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସାନୁଜ ଭ୍ରାତା। କଣ କହିବି ସେ କାହାଣୀ, ହୀନ କପାଳିନୀ ମୁଁ। ବିବାହ କରିବା କିଛି ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ହୋଇ ଧନଧାରେ ତ୍ୟାଗ କଲେ। ଯୁବକ, ତୁମର ପରିଚୟ ଦେଇ ଦୂର କର ଉତ୍କଣ୍ଠା ମୋର।
ମୋର ପରିଚୟ? ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋ ବିବାହିତା ପତ୍ନୀ, ମିଥିଳିଆ ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଅଛି ଏ ବନେ।
ଆହା, କି ଶୁଣିଲେ କର୍ଣ୍ଣ, ଏପରି ସୁନ୍ଦରକୁ କିପା ଦେଲେ ବନବାସ ଦଣ୍ଡ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଠେ। ଆସ ସୀତା।
ଚାଲିଯିବ, ଚାଲିଯିବ, ତୁମେ ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ତୁମର ନିକଟକୁ ଧାଇଁ ଆସିଛି। ଏଇ ଯୌବନ ସହି ନ ପାରି ପାଗଳ ପରି ବୁଲୁଛି କାନନେ। ଏଇ ଅଭାଗିନୀରୁ ଅନ୍ଧ ରକ୍ଷା କରି ମୋତେ ବିବାହ କର। ମୁଁ ଯେ ସହିପାରୁନି କାମ ବାଣ ଫୁଲଶର, ଏଇ ଯନ୍ତ୍ରଣା ମୋତେ ଉଦ୍ଧାର କର ବୀର, ଏତିକି ମାତ୍ର ଅନୁରୋଧ ମୋର।
ହେ ସୁନ୍ଦରୀ, ତୁମେ ଯେ ରାଜାଙ୍କ ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟେ କାଳତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ ଗୋ ସୁନ୍ଦରୀ, ଆଶା ତୁମ ଦୂର କର ମନ।
ହେ ବୀର, ତୁମ୍ଭ ବିନା ମୋର ନାହିଁ ଅନ୍ୟ ଗତି। ଯଦି ତୁମେ ନାସ୍ତି କରିବେ ତାହେଲେ ତୁମର ଆଗେ କରିବ ଆତ୍ମହତ୍ୟା। ଆଶା କରି ଆସିଅଛି ଭାଇ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ, ଉଦ୍ଧାର କରେ ଘୋର ଯନ୍ତ୍ରଣାରୁ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋଠୁ ସୁନ୍ଦର, ମୋଠୁ ବୀର, ମହାନ ଧୈର୍ଯ୍ୟଶାଳୀ, ସେ ଯଦି ତୁମକୁ କରିବେ ଗ୍ରହଣ, ମୋ ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏ ବନେ। ଯାଅ ଗୋ ସୁନ୍ଦରୀ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଯୁବକ, ସେ ଯଦି ନାସ୍ତି କରନ୍ତି ଆଶା ମୋର ହେବ ବିଫଳ, ଅନ୍ତଃକରଣ ହେବ ମୋର ମନ ରଖ।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ ହେଉଛି ମନରେ, ତେବେ ଲେଖିଦିଏ ପତ୍ର।
ନିଅ ମୋର ଶ୍ରୀହସ୍ତ ଲିଖିତ ପତ୍ରିକା, ବୁଝାଇ କହିବ ଲକ୍ଷ୍ମଣକୁ ତୁମେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ। ଯାଅ ଗୋ ସୁନ୍ଦରୀ, ନ କରିବି ବିଳମ୍ବ।
ଆଚ୍ଛା ପ୍ରିୟ।
ଆସ ସୀତା, ଆମେ ଯିବା ଆସ।
ତେବେ ଚାଲନ୍ତୁ ପ୍ରଭୁ।